ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁବେଳେ ଭଲ କର୍ମ କରନ୍ତୁ ଆଉ ତାକୁ ଭୁଲି ଯାଆନ୍ତୁ। ସମୟ ଆସିବା ପରେ ଫଳ ଜରୁର ମିଳିଥାଏ। ଯେଉଁ ପ୍ରକାର ବ୍ଲେଡ଼ର ଧାର ବହୁତ ତେଜ ହୋଇଥାଏ, ପରନ୍ତୁ ଗଛକୁ କେବେ କାଟିପାରେ ନାହିଁ, କିନ୍ତୁ କୁରାଢ଼ି ମଜବୁତ ହୋଇଥାଏ, ପରନ୍ତୁ ବାଳକୁ କାଟିପାରେ ନାହିଁ। ଏହିଭଳି ପ୍ରତ୍ୟେକ ମଣିଷ ନିଜର କାର୍ଯ୍ୟ ଅନୁସାରେ ଶ୍ରେଷ୍ଠ ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କ ନିଜକୁ ଆଉ କାହା ସହିତ ତୁଳନା କରନ୍ତୁ ନାହିଁ। ଯେତେବେଳେ ପରମାତ୍ମାକୁ ଆପଣଙ୍କ ସହିତ ପ୍ରେମ ହୋଇଯାଏ, ତ ସେ ଆପଣଙ୍କ ପାଇଁ ସେଇଆ କରିଥାନ୍ତି ଯାହା ଆପଣଙ୍କ ପାଇଁ ବେହତର ହୋଇଥାଏ। ଆଉ ସେ ତମାମ ଲୋକଙ୍କ ଠାରୁ ଆପଣଙ୍କୁ ଦୂରେଇ ରଖନ୍ତି ଯିଏ ଆପଣଙ୍କ ବରାବର ହୋଇନଥାନ୍ତି। ଆପଣଙ୍କର ସମସ୍ୟାକୁ କେବେ ବି କାହା ସହିତ ସେୟାର କରନ୍ତୁ ନାହିଁ, କାରଣ 80% ଲୋକ ଆପଣଙ୍କର ସେ ସମସ୍ୟାର ପରବାୟ କରନ୍ତି ନାହିଁ, ଆଉ ବାକି 20% ଲୋକ ଖୁସି ହୋଇଯାଆନ୍ତି କି ଆପଣଙ୍କ ପାଖରେ ଏ ସମସ୍ୟା ଅଛି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ଆପଣଙ୍କ କିମତକୁ ବୁଝିପାରନ୍ତି ନାହିଁ ତ ନିରାଶ ହୁଅନ୍ତୁ ନାହିଁ, କାରଣ କବାଟ ବେପାରୀକୁ କେବେ ବି ହୀରାର ପରଖ ହୋଇନଥାଏ। ମନ ଆଉ ହସ ଏ ଦୁଇ ଶକ୍ତିଶାଳୀ ଉପକରଣ ହୋଇଥାଏ। ମନ ତ କେତେ ସମସ୍ୟାର ସମାଧାନ କରିବାର ତରିକା ହୋଇଥାଏ, ଆଉ ହସ ବହୁତ ସମସ୍ୟାରୁ ବଞ୍ଚିବା। ମଣିଷ ଏମିତି ହିଁ ତା ନିଜକୁ ନିଜେ ବଦଳି ଯାଇନଥାଏ। ତା ଜୀବନରେ କିଛି ହାଲତରେ ଏମିତି ହୋଇଥାଏ କି ମଣିଷକୁ ବଦଳିବା ପାଇଁ ମଜବୁର କରିଦେଇଥାଏ। ଜୀବନ କେବଳ ଗୋଟେ ଥର ମିଳିଥାଏ, ଇଏ ସମ୍ପୂର୍ଣ୍ଣ ଭୁଲ କଥା। କେବଳ ମୃତ୍ୟୁ ଗୋଟେ ଥର ମିଳିଥାଏ, ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କରିବାକୁ ଦିଅନ୍ତୁ ଯିଏ ଆପଣଙ୍କର ଖରାପ କରିବାକୁ ଚାହୁଁଛନ୍ତି। ଏମିତି ଛୋଟ ଛୋଟ କଥା ତ ଏମିତି ଛୋଟ ଲୋକ ହିଁ କରିଥାନ୍ତି। ହିମ୍ମତ ହାରନ୍ତୁ ନାହିଁ, ଏବେ ତ ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହିଥିଲେ ତୁମ ଦ୍ୱାରା ଇଏ ହେବ ନାହିଁ, ତାଙ୍କୁ ବି କରିକି ଦେଖେଇବାର ଅଛି। ବନ୍ଧୁମାନେ, କ୍ଷମା ମାଗିଲା ବାଲା ସବୁବେଳେ ଭୁଲ ହୋଇନଥାନ୍ତି। କିଛି ଲୋକ ଲୁଚି ଯାଆନ୍ତି ସମ୍ପର୍କକୁ ବଞ୍ଚେଇବା ପାଇଁ। ଏମାନେ ପାଖକୁ ସବୁବେଳେ କ'ଣ ପାଇଁ ଆସିଥାନ୍ତି? ଲୋଭ, ଲାଳଚ, ଚୁଗୁଲି, କାମ, କ୍ରୋଧ ଆଉ ଭୁଲ ବିଚାର ବି କରିବା କଥା। ଏମାନଙ୍କ କଥାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ପିଠି ପଛପଟୁ ଚୁଗୁଲି କରିଥାନ୍ତି। ଏହାର ସିଧା ଅର୍ଥ ଏଇଆ କି ତାଙ୍କଠାରୁ ଆପଣ ଦୁଇ କଦମ ଆଗରେ ଅଛନ୍ତି। ଲୋକ ଆପଣଙ୍କୁ ଟିକେ ଟିକେ କଥାରେ ବି ଛାଡ଼ି ଦେଇଥାନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣ ଟିକେ ବି ପ୍ରାର୍ଥନାରେ ଆପଣଙ୍କ ହାତକୁ ଧରି ଦେଇଥାନ୍ତି। ଦରିଆ ବନିକି କାହାକୁ ବୁଡ଼େଇବାଠୁ ଭଲ ନିଜର ହେଇକି କାହାକୁ ରକ୍ଷା କରନ୍ତୁ। କଥା କହିବା ପୂର୍ବରୁ ଭାବନ୍ତୁ, କାରଣ କହିସାରିବା ପରେ ପସ୍ତେଇବାକୁ ପଡ଼ିଥାଏ। ଯଦି ଆପଣଙ୍କର କୌଣସି ଶତ୍ରୁ ନାହାନ୍ତି, ତ ଏହାର ମତଲବ ଏଇଆ ନୁହେଁ କି ଆପଣ ସେହି ଜାଗାରେ ବି ଚୁପ୍ ରୁହନ୍ତି ଯେଉଁଠି ଆପଣଙ୍କୁ କଥା କହିବା ବହୁତ ଜରୁରୀ ହୋଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରେମ କେବେ ବି ଆପଣଙ୍କର ଜରୁରତ ପୂରା କରିବା ପାଇଁ ହୋଇନଥାଏ। ପ୍ରେମ ସବୁବେଳେ ଜଣେ ଜଣଙ୍କର ସୁଖ ଦୁଃଖର ସାଥିରେ ଆଉ ଭାବନାକୁ ବୁଝିବା ପାଇଁ ହୋଇଥାଏ। କିଛି ତ କମ୍ର ଅନୁଭବ ହୋଇଥାଏ, ନହେଲେ ଗଙ୍ଗାରେ ଏତେ ଭିଡ଼ ହୋଇନଥାନ୍ତା।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମୟର ମାର୍ଗରେ ପଡ଼ିଛନ୍ତି ତ ଚିନ୍ତା କରନ୍ତୁ ନାହିଁ, ଆପଣ ପରୀକ୍ଷା ଦେଉଛନ୍ତି। ଯଦି ଜୀବନରେ ଶାନ୍ତି ଚାହୁଁଛନ୍ତି ତ ଲୋକଙ୍କ କଥାକୁ ନେଇ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ଜୀବନ ଆଗକୁ ବଢ଼ିବାର କାମ, ରହିବାକୁ ନୁହେଁ। ପରିଶାନରେ ରହି ଯଦି କିଏ ସାହାଯ୍ୟ ମାଗେ, ସାହାଯ୍ୟ ସହିତ ନିଜର ସାଥ ବି ଦିଅନ୍ତୁ, କାରଣ ସାହାଯ୍ୟ ଭୁଲ ହୋଇପାରେ, ପରନ୍ତୁ ସାଥ କେବେ ବି ଭୁଲ ହୋଇପାରେ ନାହିଁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏକଥା କଡ଼ବା ହୋଇଥାଏ କିନ୍ତୁ ସତ୍ୟ ଅଟେ। ମଣିଷର ବ୍ୟକ୍ତିତ୍ୱ ସେତେବେଳେ ବାହାରିକି ଆସିଥାଏ ଯେତେବେଳେ ସେ ନିଜର ଲୋକଙ୍କଠାରୁ ଠୋକର ଖାଇଥାଏ। ବନ୍ଧୁମାନେ, ସମସ୍ତଙ୍କୁ ଜୀବନରେ ସମସ୍ୟା ହୋଇଥାଏ, କିନ୍ତୁ ମଣିଷ ନିଜର ସମସ୍ୟାକୁ ହିଁ ସବୁଠୁ ଅଧିକା ଆଉ ସବୁଠୁ ବଡ଼ ସମସ୍ୟା ବୋଲି ଭାବିଥାଏ। କିଛି ଲୋକ କହିଥାନ୍ତି କି ନାରୀଙ୍କର କୌଣସି ଘର ନଥାଏ, ପରନ୍ତୁ ସତ୍ୟ ତ ଇଏ କି ନାରୀଙ୍କ ବିନା କୌଣସି ଘର ହିଁ ହୋଇନଥାଏ। ଠିକ୍ ଦିଗ ଆଉ ଠିକ୍ ସମୟର ଜ୍ଞାନ ନଥାଏ ତ ଉଠୁଥିବା ସୂର୍ଯ୍ୟ ବି ବୁଡ଼ି ଯାଉଥିବାର ନଜର ଆସିଥାଏ। କ୍ରିକେଟ ମାହୋଲ ଦେଖିକି ରଙ୍ଗ ବଦଳାଇଥାଏ ଆଉ ମଣିଷ ହାଲତ ଦେଖିକି ରଙ୍ଗ ବଦଳାଇଥାଏ। ଦୁନିଆର ସବୁଠୁ ଭାଗ୍ୟଶାଳୀ ମଣିଷ ସେ ହୋଇଥାଏ ଯାହା ପାଖରେ ଭୋଜନ ସହିତ ଭୋକ ବି ଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ମୋର ଭକ୍ତ ମୌନ ହୋଇ ସବୁ ଶୁଣୁଥାଏ ତ ସ୍ମରଣ ରଖନ୍ତୁ, ତା ମନ ଆଉ ବିଶ୍ୱାସର ଉତ୍ତର ମୁଁ ସ୍ୱୟଂ ହିଁ ଦେଇଥାଏ। କେବଳ ଜଣଙ୍କ ସାମ୍ନାରେ ମୁଣ୍ଡ ନୁଆନ୍ତୁ, ସେ କିନ୍ତୁ ଆପଣଙ୍କୁ ଆଉ କାହା ସାମ୍ନାରେ ମୁଣ୍ଡ ନୁଆଇବାକୁ ଦେବେ ନାହିଁ। ଭଲ ଲୋକଙ୍କ ସାଙ୍ଗରେ ରୁହନ୍ତୁ, କାରଣ ସୁନାର କଚରା ବାଦାମ ଠାରୁ ବି ମହଙ୍ଗା ହୋଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଲୋକ ଆପଣଙ୍କର ଠିକ୍ କଥାରେ ବି ଭୁଲ ମତଲବ ବାହାର କରିଥାଏ, ତାଙ୍କୁ ସଫାଇ ଦେବାରେ ଆପଣଙ୍କର ସମୟ ବର୍ବାଦ କରନ୍ତୁ ନାହିଁ। ଗୋଟେ ଦିନ ମୌକା ଆପଣଙ୍କର ସମୟ ସହିତ ନୁହେଁ, ଆପଣଙ୍କ ସହିତ ହୋଇଥାଏ କି ଗୋଟେ ବେହତର ଜୀବନ ଆପଣଙ୍କ ସାମ୍ନାରେ ଅଛି। ଗୋଟେ ଥର କ୍ଷମା କରିକି ଭଲ ବନିଯାଆନ୍ତୁ, ପରନ୍ତୁ ଆଉ ଥରେ ସେ ମଣିଷ ଉପରେ ଭରସା କରି ବେବକୁଫ ବନନ୍ତୁ ନାହିଁ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବିଚାର ଆପଣଙ୍କ ହୃଦୟକୁ ଛୁଇଁଥାଏ ତ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏହିଭଳି ଭିଡ଼ିଓକୁ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।